ବରିଷ୍ଠ ଆଇପିଏସ୍ ଅଧିକାରୀ ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂଙ୍କ ବିରୁଦ୍ଧରେ ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। କହିଛନ୍ତି, ଏହାଠାରୁ ଦୁର୍ଭାଗ୍ୟଜନକ କିଛି ନୁହେଁ। କୁଟ୍ଟେ ଜଣେ ବହୁତ ସଚୋଟ ଅଫିସର। ଓଡ଼ିଶାରେ ଯଦି ନକ୍ସଲ ପ୍ରାଦୁର୍ଭାବ କମିଛି, ତାଙ୍କର ବହୁତ ବଡ଼ ଭୂମିକା ରହିଛି। ଛତିଶଗଡ଼ରେ ଏପର୍ଯ୍ୟନ୍ତ ବନ୍ଦ ହୋଇପାରିନି। ସେ ଲାଇଫ୍ ରିସ୍କ ନେଇ ନକ୍ସଲ ସହିତ ଲଢ଼ିଛନ୍ତି। ବିଜେପି ନେତୃମଣ୍ଡଳୀ ଯାହା ଚାହୁଁଛନ୍ତି ସେୟା ହେଉଛି। ବିଜେଡି କୌଣସି ଅଫିସରଙ୍କୁ ନିର୍ବାଚନରେ ବ୍ୟବହାର କରୁନି। ବିଜେଡି ବହୁତ ମଜବୁତ ଅଛି, ଆମର 1 କୋଟି କର୍ମୀ ଅଛନ୍ତି। ବିଜେପିକୁ ଏସବୁ ଦରକାର, ଆମକୁ ଦରକାର ନାହିଁ ବୋଲି କହିଛନ୍ତି ପାଣ୍ଡିଆନ। ନିର୍ବାଚନ କମିଶନଙ୍କ ପଦକ୍ଷେପ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଭିକେ ପାଣ୍ଡିଆନ। ବରିଷ୍ଠ ଆଇପିଏସ୍ ଅଧିକାରୀ ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂଙ୍କ ବିରୋଧରେ ନିର୍ବାଚନ କମିଶନ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେ କାର୍ଯ୍ୟାନୁଷ୍ଠାନକୁ ନେଇ ମତ ରଖିଛନ୍ତି ଭିକେ ପାଣ୍ଡିଆନ ଏବଂ କହିଛନ୍ତି, ଏହା ସବୁଠୁ ଦୁର୍ଭାଗ୍ୟଜନକ କଥା। କୁଟ୍ଟେ ଜଣେ ବହୁତ ସଚୋଟ ଅଫିସର ଏବଂ ଯଦି ଓଡ଼ିଶାରେ ନକ୍ସଲର ପ୍ରଭାବ କମିଛି ବା ନକ୍ସଲ ପ୍ରାଦୁର୍ଭାବ କମିଛି, ତାହେଲେ ସେଥିରେ କୁଟ୍ଟେଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଭିକେ ପାଣ୍ଡିଆନ।
ଏଥିରୁ ଦୁର୍ଭାଗ୍ୟଜନକ କଥା କିଛି ହେଇନାଇପାରେ। ଜଣେ ବହୁତ ସଚୋଟ ଅଫିସର, ଓଡ଼ିଶାରେ ଯଦି ନକ୍ସଲିସମ କମିଛି, ତାଙ୍କର ବହୁତ ବଡ଼ ଭୂମିକା ରହୁଛି। ଛତିଶଗଡ଼ରେ ଏବେ ସୁଦ୍ଧା ନକ୍ସଲିସମ ବନ୍ଦ ହେଇପାରୁନାହିଁ, ଓଡ଼ିଶାରେ ବନ୍ଦ ହେଇଛି। ସେ ଜୀବନକୁ ରିସ୍କ ନେଇକି ନକ୍ସଲ ସାଙ୍ଗରେ ଲଢ଼ିଛନ୍ତି। ମୁଁ ତ ରାଜନୀତିକ ଉଦ୍ଦେଶ୍ୟରେ ଯେଉଁ ବି ବିଜେପି ନେତୃମଣ୍ଡଳୀ ଚାହୁଁଛନ୍ତି ସେଇଟା ହେଉଛି। ଏଇଟା ଦୁଃଖର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ବିଜୁ ଜନତା ଦଳ କେବେ ବି ଅଫିସରମାନଙ୍କୁ କୌଣସି ଇଲେକ୍ସନ ପ୍ରକ୍ରିୟାରେ କେବେ ବି ବ୍ୟବହାର କରୁନାହାନ୍ତି। ବିଜେଡି ବହୁତ ଷ୍ଟ୍ରଙ୍ଗ ଅଛି, ମଜବୁତ ଅଛି। ଆମର କର୍ମୀ କୋଟିଏ, 1 କ୍ରୋର ମେମ୍ବରସିପ୍ ଅଛି। ଆମର କିଛି ଦରକାର ନାହିଁ। ବିଜେପି କି ଦରକାର ପଡ଼ିପାରେ, କିନ୍ତୁ ବିଜେଡି କି କିଛି ଦରକାର ନାହିଁ।
ସେହିଭଳି ବିଜେପିକୁ ମଧ୍ୟ।